ଜୀବନର ସଂଜ୍ଞା ବୁଝାଇଲେ ପ୍ରଧାନମନ୍ତ୍ରୀ। କହିଲେ, ପରିବର୍ତ୍ତନ ସହିତ ଆସେ ବଡ଼ ବଡ଼ ଆହ୍ୱାନ, ଯିଏ ଯେତିକି ଶିଖେ ସେତିକି ଅଧିକ ଜିତେ। ଆଇଆଇଟି ଦିଲ୍ଲୀର ସମାବର୍ତ୍ତନ ଉତ୍ସବରେ ଯୁବପିଢ଼ିଙ୍କୁ ଦେଲେ ସଫଳତାର ମନ୍ତ୍ର। ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ ସୋସିଆଲ ମିଡିଆ ଯୁଦ୍ଧ। ବିଲ୍କୁ ରାହୁଲଙ୍କ ସମର୍ଥନ ପରେ ପୋଷ୍ଟ ଜରିଆରେ କେନ୍ଦ୍ରମନ୍ତ୍ରୀ ରିଜିଜୁଙ୍କ ପ୍ରତିକ୍ରିୟା। କହିଲେ, ବଦଳୁଛି କଂଗ୍ରେସର ମନ। ଝାଡ଼ଖଣ୍ଡରେ ଛାତ୍ର ଆନ୍ଦୋଳନ ଜାରି। ସରକାର ଏବଂ ଆନ୍ଦୋଳନକାରୀଙ୍କ ଭିତରେ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଶେଷ। ତଥାପି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫାରେ ଅଡ଼ି ବସିଛନ୍ତି ଛାତ୍ର। କେରଳରେ କାୟା ବିସ୍ତାର କଲାଣି ଲେପ୍ଟୋସ୍ପାଇରୋସିସ୍। ଗତ ଜୁଲାଇ 29 ସୁଦ୍ଧା ଗଲାଣି 58 ଜୀବନ। 1352 ସଂକ୍ରମିତ ଚିହ୍ନଟ। ଆତଙ୍କ ଖେଳାଇଛି ଲେପ୍ଟୋସ୍ପାଇରା ବ୍ୟାକ୍ଟେରିଆ। ଲଗାଣ ବର୍ଷାରେ ଉବୁଟୁବୁ ଦେଶର ରାଜଧାନୀ। ପ୍ରମୁଖ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ପାଣି। ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଯାତ୍ରୀ। ସେପଟେ ହରିୟାଣା ସହିତ ଭାସୁଛି ପୂର୍ବୋତ୍ତର ରାଜ୍ୟ। ଇରାନ ଆମେରିକା ଯୁଦ୍ଧ ଭିତରେ ଆସୁଛି ବଡ଼ ଖବର। ଇରାନର ସର୍ବୋଚ୍ଚ ନେତା ମୁସ୍ତଫା ଖାମନେଇଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ସାର୍ବଜନୀନ ସ୍ଥାନରୁ ଗାୟବ ପରେ ଅସୁସ୍ଥତାକୁ ନେଇ ଚର୍ଚ୍ଚା ଜୋର। ହିମାଚଳ ପ୍ରଦେଶର ଚମ୍ବାରେ ସଡ଼କ ଦୁର୍ଘଟଣାରେ ବଢୁଛି ମୃତକଙ୍କର ସଂଖ୍ୟା। ଆଉ ଏକ ଦୁର୍ଘଟଣାରେ 7 ଜଣଙ୍କର ପ୍ରାଣହାନି, 11 ଜଣ ଗୁରୁତର। ଆଜି ସକାଳୁ 100 ଫୁଟ ତଳକୁ ଖସିଥିଲା ଯାତ୍ରୀବାହୀ ବସ୍।